ଆସିବି ଦାଣ୍ଡ ଲିପି ଦେଇକି ଆସିବା ତାହେଲେ। ଝିପି ଝିପି ମେଘ ପକଉଛି, କ'ଣ କରିବ ମଣିଷ? ଲିପି ଦେଇକି ଆସିବା ଦାଣ୍ଡଟାକି। ତାପରେ ପେଟଟା କେମିତି କ'ଣ ହେଇଯାଉଛି, ଖାଇଦେଲେ କ'ଣ ଅଛି। କୁଡ଼ୁମ୍ବ ଖାଇବା ଟିକେ। ଏଠି ଆଜି ମଙ୍ଗଳବାର ବୋଲି ବୋଉ ଅରୁଆ ଭାତ ଖାଇବେନି, ସେଥିଲାଗି ତାଙ୍କ ଲାଗି ଅଟା ଆଣିଛି, ଚକଟିବି, ରୁଟି କରିବି। ସେ ରୁଟି ଖାଇବେ ଆଜି, ଭାତ ଖାଇବେନି, ଯେହେତୁ ତାଙ୍କର ଗ୍ୟାସ୍ ଟିକେ ହେଇଯାଉଛି, ତେଣୁକରି ସେ କହିଲେ ଭାତ ଖାଇବିନି। 3-4 ପାଳି ହେଲାଣି ମଙ୍ଗଳବାର ସେ ଖାଲି ରୁଟି ଖାଉଛନ୍ତି। ତାଙ୍କ ଲାଗି ଅଟା ଚକଟି ରୁଟି। ରୋଷେଇ ମୋର ପ୍ରାୟତଃ ସରିଗଲାଣି। ବାପା ଆସିଲେଣି, କିନ୍ତୁ ଯେହେତୁ ସେ ଟୋଷ୍ଟ ଖାଇଥିଲେ, କିଛି ଖାଇନାହାନ୍ତି, ଶୋଇଛନ୍ତି। ପାଖାପାଖି ମୋର ସବୁ ରୋଷେଇ ସରିଗଲାଣି, କେବଳ ଅଟା ଚକଟି ରୁଟି କରିଦେଲେ ବୋଉଙ୍କୁ ଦେଇଦେବି, କାହିଁକିନା ତାଙ୍କ ଲାଗି ସନ୍ତୁଳା କରିଛି, ସବୁ ପନିପରିବା ମିକ୍ସ କରିକିରି ତାଙ୍କ ଲାଗି ଟିକେ ସନ୍ତୁଳା କରିଦେଇଛି। ଯେହେତୁ ତାଙ୍କ ଦେହଟା ଟିକେ ଭଲ ଲାଗୁନି, ତେଣୁକରି ସେ କହିଲେ ଝିଅ ମସଲା ଜିନିଷ କିଛି ଖାଇବିନି। ତାଙ୍କ ଲାଗି ଭେଣ୍ଡି, ଆଳୁ, ବାଇଗଣ, ସାରୁ, କଖାରୁ, ପୋଟଳ, ଟମାଟୋ, କଦଳୀ ସବୁ ପକେଇକି ତାଙ୍କ ଲାଗି ସନ୍ତୁଳା କରିଦେଇଛି, ଫୁଟେଇକି ଥୋଇ ଦେଇଛି ସାଧାରେ। ଆମର ବସେଇଛି, ଯେହେତୁ ବର୍ଷା ପାଗ, ତାପରେ ପାଟିକି କିଛି ରୁଚୁନି, ଖାଲି ଅରୁଚି ଅରୁଚି ଲାଗୁଛି ପାଟିକି, ସେଥିଲାଗି ବସେଇଛି ଆମର କୋଳଥ ଡାଲି ବସାଇଲିଣି, ଆଉ ପୋଟଳ ଆଳୁ ଟିକେ ଭାଜୁଛି, ଆଉ ଆଳୁ ସିଝେଇକି ରଖିଛି, ଭର୍ତ୍ତା କରିବି। ଏଇ ଆଇଟମ୍ରେ କିଛି ମୋ ପୁଅ ଖାଇବନି। ପୁଣି ମୋ ପୁଅ ଫରମାଇଶରେ ମୋତେ କ'ଣ ବନେଇବାକୁ ପଡ଼ିବ। ଯେହେତୁ ତାକୁ ଜ୍ୱର, ସେ ଆଳୁ ସିଝା ମିକ୍ସଚର୍ ପଖାଳ ଖାଇଦେଇଯାଏ, ସେ ତାକୁ କିଛି ପରିବା ଖାଉନି, କିନ୍ତୁ ଯେହେତୁ ତାକୁ ଜ୍ୱର ଜୋରେ, ସେ ଆଜି ଖାଇବନି, ଥଣ୍ଡା ତାକୁ ଜୋରେ, ସେଇଥିଲାଗି ତା ଲାଗି କରିବି। ତାକୁ ପଚାରି କ'ଣ କରିବି, ସେ ଯାହା ଖାଇବ ତା ଲାଗି ସେଇଆ କରିବି, ସେ ଖାଇବ ଆଉ ଭାତରେ। ଆଉ ସାର୍ ତ ନାହାନ୍ତି, ସାର୍ଙ୍କୁ ସକାଳୁ ଦେଲି ରୁଟି ସନ୍ତୁଳା କ୍ଷୀର ଦେଇଦେଲି, ସେ ଖାଇକି ପଳେଇଲେଣି ତାଙ୍କ କାମରେ। ସାର୍ ନାହାନ୍ତି, କେବଳ ବାପା, ମୁଁ, ବୋଉ। ଏଇଠି ଅଟା ଦୁଇଟା ଚକଟି ବୋଉ କହିଲା ରୁଟି ଖଣ୍ଡ କରି ଥୋଇଦେଲେ ସେ ଖାଇବେ ଗରମ ଗରମ। ସଇଲା କାମ। ତାପରେ ପୁଣି ଖିଆ ପିଆ ସଇଲା। ମୁଁ ଟୁଙ୍ଗୁ ଯାଇଛି ସ୍କୁଲରୁ, ପୁଣି ସିଏ ଆସିବ, ତାର କୋଳଥ ଡାଲି ଭାରି ପ୍ରିୟ। କହିବ ମାମା କୋଳଥ ଡାଲମା କରିଛୁ, କୋଳଥ ଡାଲମା। ଯାଏ ରୁଟା ବେଲି ତାଙ୍କୁ ଦେଇଦେଇ ଖାଇବା ପାଇଁ। ଆମ ସମସ୍ତେ ଖିଆପିଆ ସରିଲା। ମୋ ପୁଅ ତାର ପୁଣି ତାର ଚେଞ୍ଜ ହେଲା, ଯେହେତୁ ତାକୁ ପାଟିକି ଭଲ ଲାଗୁନି, ତା ଲାଗି ଆଳୁ ଭାଜିଲି, ପରଟା କଲି, ସେ ତାର ଆଳୁ ଭଜା ପରଟା ଖାଇଲା। ମୋ ଟୁଙ୍ଗୁ, ମୁଁ କହୁନଥିଲି ମୋ ଟୁଙ୍ଗୁ କୋଳଥ ଡାଲି ଭଲ ପାଏ ବୋଲି, ମୋ ଟୁଙ୍ଗୁ ଏଠି ସ୍କୁଲରୁ ଆସି ଦେଖ ବସି କୋଳଥ ଡାଲି ଭାତ ଖାଉଛି। ଆସ ଖାଇବ। ନାଇଁ,
ଖାଇବ।
କ'ଣ ଖାଉଛୁ ତୁ? ମୋ ଟୁଙ୍ଗୁ କୋଳଥ ଡାଲି ତାର ଭାରି ପ୍ରିୟ ଲାଗିଲା ବା ହେଲା ବା ନଳି ଭଜା ଇଏ ମାଲୋ। ମାଲୋ ମା, ମୋ ଅଟା କ'ଣ ହେଇଗଲା? କେତେ ବାସନ ଆଜି ହେଲା। ଓହୋ, ସାଧାକୁ ମସଲା ଦିଆ ହେଲାଣି, ନିହାତି ହବ। ଗ୍ରାଇଣ୍ଡରଟାକୁ ଥୋଇଦେବାକୁ। ଓହୋ, କାମ ସଇଲା। ଯିବା ଟିକେ ନାକୁ ଗଡ଼ିବା। ଭାରି କାଟିଲାଣି ଅଣ୍ଟା ପିଠି ଆଜି କ'ଣ ହେଇଗଲାଣି। ଶୁଖୁଥାଉ, ଟିକେ ଗଡ଼ି ପଡ଼ିବା ତାପରେ। ସବୁ ବୋତଲ କିଆ ଖଣ୍ଡିଆ କଲୁ? ଏଇଟା ତ ଗୋଟେ ବୋତଲ ଖଣ୍ଡିଆ ହେଇଛି। ଓକେ, ବାବାଙ୍କୁ ଫୋନ୍ କରିଥିଲୁ? ବାବାଙ୍କୁ ଫୋନ୍ କରିଥିଲୁ?
ଏଇଠି ଲେପିଆ ମା ରୋଷେଇ କରୁଛି, ମାନେ ଝାଡ଼ୁ କରୁଛି। ଏଇଟା ଲାଇଟ୍ ମାରି।
କେତେ ଜୋର ମେଘ ଉଠେଇଥିଲା ଯେ ପୁଣି ପଳେଇ। ଦେଖନ୍ତୁ, ୟା ଉପରେ ଗ୍ୟାସ୍ ଗାଇ ଦେଖନ୍ତୁ। ଫଟୋ ଉଠେଇଦେବି ଦେଖିବୁ। ଆସୁଛୁ ବୋଲି ମତେ ଦେଖୁଛୁ, ମାରିଦେବି ସେ ଚଟ ଖଣ୍ଡେ। ଦେଖି ପୁଣି ଫଟୋ ଲେଖା ହେଇଛି। ଆସ ଟିକେ ବାହାରକୁ ଆସ, କଥା ଅଛି, ଆସ। ଦେଖନ୍ତୁ, ବୁଢ଼ାପା ହେଇଗଲେଣି, ଚାହା ପିଇନାହାନ୍ତି। ବଡ଼ବାପା ଭିତରେ ଅଛନ୍ତି। ଏଇଟା ଦେଖନ୍ତୁ, ତାଙ୍କ ପାଖକୁ ଏଇଠି ଅଛନ୍ତି, ଦେଖନ୍ତୁ।
ଆଉ ଉଠେଇ ଦେବୁନି ତ?
ଏଇଟା ବଡ଼ ବୋଉ ଅଛନ୍ତି।
ଦେଖନ୍ତୁ ମୋ ବୋଉ କେମିତି ଘର।
ଦେଖାଇ ଦଉ।
ଦେଖ।
ଯା, ଦେଖାଇ ଦବୁ।
ଉପରେ ଉଠଉଛି ରୁହ। ଫଟୋ ଉଠେଇଲି। ମୁଁ ଆଗକୁ ଆଇଗଲି, ହେଲା, ମୁଁ ଯାଉଛି।
ଯା, ଦେଖାଇ ଦବୁ।
ଦେଖାଇକିନା ଆଇଲି। ମୁଁ ଫଟୋ ବି ଉଠେଇନି, ଫଟୋ ଉଠେଇ ଦଉଛି ଟିକେ ଟିକେ ଟିକେ। ଦେଖୁଛି। 8ଟା 9ଟା। ଶାଶୁ ଶଳା ଏଇଠି ଗାଇ ହେଇଗଲାନି।
4ଟା ବେଳେ ଚାହା ଫାହା ଦେଇ ସାରିକିରି ଲୁଗାପଟା ତ 4ଟା ବେଳେ ଯେଉଁ ଗାଧୁଆ ଗୁଧି କରିଥିଲି, ଲୁଗାପଟା ଶୁଖେଇଥିଲି। ବର୍ଷା ପୁଣି ଗୋଟେ ଅସଳା କହୁଥିଲା ମାଡ଼ିଗଲା ଯେ ତାକୁ ସବୁ ଆଣି ସବୁ ତାରରେ ଖାଲି ପକେଇଥିଲି, ପାଣି ଛାଡ଼ିଯିବ ବୋଲି। ତାପରେ ରାତିରେ ସବୁ ଆଣିକି ତାକୁ ଏ ଘରେ ଆର ଘରେ ପୁଣି ସବୁ ଶୋଇଲା ଘରେ ଗୋଟେ ପକେଇ ଦେଇଛି। ବାଜା ନହେଲେ ସ୍ମେଲ୍ ବାହାରେ ରହିଲେ ମାନେ ସ୍ମେଲ୍, କାହିଁକିନା ଗୋଟେ ବି ତାରା ନାହିଁ ଆକାଶରେ। ରାତିରେ ବର୍ଷା ହେବାର 90% ସମ୍ଭାବନା ଅଛି, କାହିଁକିନା ବାଦଲ ମାନେ ଅନ୍ଧାର ରହିଛି, ପୁରା ମେଘୁଆ କରି ରହିଲା ରହିଛି। ସେଇଥିଲାଗି ଏତେ ଜୋରେ ସେ ତ କ'ଣ ହେଲା, ଏତେ ଜୋରେ ମେଘ ହେଲାଠୁ ସବୁ ଲୁଗାପଟା ଆଣି ଶୁଖେଇଥିଲି। ତାପରେ ଏଇଲା ପୁଣି ଟିକେ ପବନ ଖାଇବା ଗଲା, କହିଲା ଝିପ୍ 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 ପକାଉଥିଲା, କିନ୍ତୁ ତାପରେ କମିଯାଉଛି, ପୁଣି ଝିପ୍ ଝିପ୍ ପୁଣି ଯେମିତି ଏମିତି ହେଉଛି। ଆମ ଆଡ଼େ କୁଆଡ଼େ ଆଜି ପ୍ରବଳ ବର୍ଷା ହେଇଛି, ମୁଁ ଫୋନ୍ କରିଥିଲି, ମୁଁ କହୁଥିଲା। ମୋ ପୁଅ ଆରପଟେ ବସି ତାର ମୋବାଇଲ୍ ଦେଖୁଛି, ମୁଁ ଏପଟ ଘରେ। ସାର୍ ତାଙ୍କର ଶୋଇଲେଣି, ତାଙ୍କ ଗୋଡ଼ ବିନ୍ଧିଲା ଯେ ତାଙ୍କ ଗୋଡ଼ରେ ଅଣ୍ଟାରେ ଔଷଧ ମାରିକି ଆଇଲି। ବାପାଙ୍କ ଏପଟେ ଗଛକୁ ଦେଇକି ଆଇଲି। ବାକି ରହିଲା ଯେଉଁ ଏ ମାଲୋ, ରାତି ପାଇଁ ଆଜି ବୋଉଙ୍କ ଲାଗି ଟିକେ ସନ୍ତୁଳା ଥିଲା, ତାକୁ ଟିକେ ପାଣି ଥିଲା, ତାକୁ ଗରମ କରିଦେଲି, ଆଉ ଟିକେ ହେଇଗଲା ତ ଖଣ୍ଡେ ଖାଇପାରିବି। ବାପାଙ୍କର ଆଜି ବାପାଙ୍କର ମାଉସୀ ଝିଅ ପୁଣି ଯିଏ ନଷ୍ଟ ହେଇଥିଲେ, ତାଙ୍କର ଆଜି ଭୋଜି ଥିଲା ଯେ ବାପା ଏଠିକି ଯାଇଥିଲେ ଭାରି, ବାପା ଏଠି ଖାଇକି ଆଇଲେ। ସାର୍ ବି ତା କାକା ବିରିୟାନୀ ଆଣିଥିଲା, ଘରେ କରିଥିଲା ଯେ ସେ ଖାଇଥିଲେ। ବାପ ପୁଅ 2 ଜଣ ଖଣ୍ଡେ ବିରିୟାନୀ ଖାଇଥିଲେ। ବୋଉଙ୍କ ଲାଗି ରୁଟି କରିଦେଲି, ଆଉ ସେ ସନ୍ତୁଳା ଥିଲା, ଆଳୁ ଭର୍ତ୍ତା ଟିକେ କରିଦେଲି ଜିରା ଫୁଟେଇକି। ସେ ଆଳୁ ଭର୍ତ୍ତା ଭାରି ଭଲ ପାଆନ୍ତି ରୁଟିରେ ଖାଇବା ପାଇଁ, ତାଙ୍କ ଜିରା ଫୁଟେଇ ଆଳୁ ଭର୍ତ୍ତା କରିଦେଲି। ମୁଁ ଯେଉଁ ସନ୍ଧ୍ୟାବେଳେ ବାସି ପିଠା ଟିକେ ଟିକେ ଥିଲା ଖାଇଥିଲି, ଭୋକ ହେଇନଥିଲା ମୋତେ। ମୁଁ କହିଲି ଯଦି ଭୋକ ହେବ ରାତିରେ ଖାଇବି, ନହେଲେ ଖାଇବିନି। ସେଠୁ ଏଇ 9:30, 10ଟା ବେଳକୁ, 10:30 ବେଳକୁ ଭୋକ ଭୋକ ହେଲା। ସେଠୁ ଆମ୍ବିଳି ପିଠା ଟିକେ ଥିଲା, ପିଆଜ ଲଙ୍କା ଫଙ୍କା ପକାଇ ତା ପିଠା ଟିକେ କରିକି ମୁଁ ସେଠୁ ଖାଇକି ଫାଳେ ଖାଇକି ଫାଳେ ଥୋଇ ଦେଇକି ଆସିଛି। ଥାଉ, ଆଉ କାଲି ଖାଇଦେବି, ଇଚ୍ଛା ହେଲାନି। ରାତିରେ ପେଟ ପୁରା ଖାଲି ଫ୍ରି ଲାଗିବ ନା, ନ ଖାଇଲେ ବି ମୋତେ ନିଦ ହେବନି ରାତିରେ। ଖାଲି ପେଟ ଯଦି ରହିବ, ମୋତେ ରାତିରେ ଜମା ନିଦ ହେବନି। ଭୋକ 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 ଲାଗୁଥିବ ନା, ଆଉ କ'ଣ ଟିକେ ଖାଇବି, ଆଉ କ'ଣ ଟିକେ ଖାଇବି, ଏମିତି ହେଉଥିବ। ନାହିଁ, ଖାଇଦେବାଟା ହିଁ ବେଟର୍, ନହେଲେ ରାତିରେ ଶୋଇପାରିବିନି। ମୁଁ ନ ଶୋଇଲେ କଡ଼ଲେ ଉଠିବି, ସେମାନେ ବି ଶୋଇପାରିବେନି, ସେଇଥିଲାଗି। ଅଦା ଟିକେ ଦେବି କି? କେତେ ଜୋରେ ଖାସୁଛନ୍ତି, କ'ଣ କରିବି? ଅଦା ଟିକେ ତାଙ୍କୁ ଦେ। ହଉ, ମୁଁ ଯାଉଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଜୋରେ ଖାସ ହେଲାଣି, ତାଙ୍କୁ ଗୋଟେ ଅଦା ଟିକେ ଦେବି, ଛଡ଼େଇକି ଜାକିଦେବେ ଯେ ତାଙ୍କୁ ଟିକେ କମିଯିବ।
ତୁଳସୀ ଅଧା ମୋ ଦେଇଥିଲି ତ ପାଇଲାନି, ପୁରା ମିଠା କାଲି ଗୋଟେ କଫ୍ ସିରପ୍ କହିଲେ ଆଣିକି ଖାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।